ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ମାଲକାନଗିରି ଜିଲ୍ଲା ପାପର ମେଣ୍ଟାଲି ଥାନା ଅନ୍ତର୍ଗତ ଜୁଡାମ୍ବ ଗାଁରେ ଘର ଜାଳି ଦେଇଛନ୍ତି ମାଓବାଦୀ। ମାଓବାଦୀ ଭୟରେ ଗାଁରେ ଲୋକେ ସ୍ଥାନୀୟ ପୋଲିସ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ଗ୍ରାମବାସୀ କୁନ୍ତର ପରଦସ୍ତ ପୋଲିସ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ଭୋର ଭୋର ଘରେ ନିଆଁ ଲାଗିବାର ଜଣାପଡ଼ିଛି। ମାଓବାଦୀଙ୍କ ପାଇଁ ମାଲକାନଗିରିରେ ବଡ଼ ସର୍ଚ୍ଚ ଅପରେସନ୍ ଚାଲିଛି। ପ୍ରତିଶୋଧ ପରାୟଣ ହୋଇ ମାଓବାଦୀ ଏଭଳି କାଣ୍ଡ କରିଛନ୍ତି ବୋଲି ଜଣାପଡ଼ିଛି। ଗାଁ ଲୋକଙ୍କର ଆକ୍ରମଣରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ଘଟିଥିବାରୁ ଏଭଳି କାଣ୍ଡ ଘଟାଇଛନ୍ତି ବୋଲି ସନ୍ଦେହ ହେଉଛି। ମାଓ ହିଂସାକୁ ବିରୋଧ କରିବାରୁ ରାତି ମଧ୍ୟରେ ଗାଁରେ ପଶି ନିଆଁ ଲଗାଇବାର ଜଣାପଡ଼ିଛି। ଆମ ସହିତ ଅଛନ୍ତି ମାଲକାନଗିରି ପ୍ରତିନିଧି ଆଶିଷ କୁମାର ବାଇନ। ମାଲକାନଗିରି ବ୍ୟୁରୋ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।